ନମସ୍କାର ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ପାଣ୍ଡ୍ୟ। ମଧ୍ୟଯୁଗରେ ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରିଥିଲା। ଏହି ବଂଶର ରାଜଧାନୀ ଥିଲା ମଦୁରା। ସେମାନେ ବହୁ ସମୟରେ ପଲ୍ଲବ ଓ ସିଂହଳ ସହିତ ଯୁଦ୍ଧରେ ବ୍ୟସ୍ତ ରହିଥିଲେ। ଫଳରେ ଏକାଦଶ ଶତାବ୍ଦୀ ବେଳକୁ ସେମାନେ ଦକ୍ଷିଣ ଭାରତରେ ସର୍ବବୃହତ୍ ଶକ୍ତି ହୋଇପାରିଥିଲେ। କୋଇଲ ଥିଲା ତାଙ୍କ ରାଜ୍ୟର ଏକ ବୃହତ୍ତମ ବନ୍ଦର। ଆରବ ସାଗର ଏବଂ ଚୀନରୁ ଅସଂଖ୍ୟ ଜାହାଜ ଏଠାକୁ ଆସୁଥିଲା। ଫଳରେ ବହୁ ବୈଦେଶିକ ରାଜ୍ୟ ସହିତ ସେମାନଙ୍କର ବାଣିଜ୍ୟ କାରବାର ସ୍ଥାପିତ ହୋଇଥିଲା। ରାଜା ବୈଦେଶିକ ବ୍ୟବସାୟୀଙ୍କ ପ୍ରତି ଦୟାଶୀଳ ଥିଲେ। ତାଙ୍କ ରାଜ୍ୟରେ ସାଧାରଣତଃ ଲୋକମାନେ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ଜୈନମାନେ ମଧ୍ୟ କେତେକାଂଶରେ ଦେଖାଯାଉଥିଲେ। ମାତ୍ର ବୈଦେଶିକ ଧର୍ମ ସତ୍ତା ନ ଥିଲା। ମୁସଲମାନଙ୍କ ଭାରତ ଆକ୍ରମଣ ପରେ 1310 ଖ୍ରୀଷ୍ଟାବ୍ଦରେ ପାଣ୍ଡ୍ୟ ବଂଶର ପତନ ଘଟିଥିଲା।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।